ଜୟ ଜଗନ୍ନାଥ। ବନ ପଡ଼ିଗଲେ ସମସ୍ତେ ଜାଣନ୍ତି, ହେଲେ ମନ ପଡ଼ିଗଲେ କେହି ଜାଣନ୍ତିନି। କିଏ ବୁଝେଇବ ସେ ମନକୁ? ମନ ଯେତେବେଳେ ଭାଙ୍ଗିଯାଏ, କେହି ବୁଝେଇ ପାରନ୍ତିନି। ସେମିତି ବୁଝେଇବା ଲୋକ ହେଉଛନ୍ତି ଆଉ କେହି ନୁହଁ, ଯିଏ ମନକୁ ବୁଝେଇଲା ବୁଝେଇ ଦିଅନ୍ତି, ବୁଝେଇ ପାରନ୍ତି, ହସାନ୍ତି ଆଉ ମନ ଦିହ ମୋଲ୍ଡ କରିଦିଅନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଯାତ୍ରା କଳିଙ୍ଗ କନ୍ୟାର ଉପସ୍ଥାପକ ପ୍ରଭାତ ଭାଇ। ଆସନ୍ତୁ, ତାଙ୍କ ସହିତ ଦୁଇପଟ ସଂକ୍ଷେପର କଥା ହେବା। ମୁଁ ସିଧାସଳଖ ଯାଉଛି ପ୍ରଭାତ ଭାଇ ପାଖକୁ। ପ୍ରଭାତ ଭାଇ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ପ୍ରଭାତ ଭାଇ, ଯେତେବେଳେ ସମସ୍ତଙ୍କର ମନ ଦୁଃଖ ଥାଏ, ତମେ ସମସ୍ତଙ୍କୁ ହସେଇ ହସେଇ ବୁଡ଼େଇ ଦିଅ ବି ବୁଝେଇ ପାର। ଏ ତ କେମିତି ଏସବୁ କଥାଟା କୋଉଠୁ ଶିଖ?
ଏ କଥା ତ ଦର୍ଶକମାନଙ୍କୁ ଦେଖିଲା ପରେ ଗୋଟେ ଭାବ ଏବଂ ବିହ୍ୱଳତା ନେଇକରି ମନ ଭିତରେ ଆସେ, ପ୍ରଶ୍ନ ଆସେ ଯେ ଦର୍ଶକମାନଙ୍କୁ କିଛି କହିବା, ଦର୍ଶକମାନଙ୍କ ମନ ପାଖରୁ କିଛି ଆମେ ତାଙ୍କ ମନକୁ କିଣିବା, ସେଇଟା ହେଉଛି ଗୋଟେ କଳାକାରର ହିଁ ଧର୍ମ।
ପ୍ରଭାତ ଭାଇ, ଉପସ୍ଥାପନା ତମେ କେତେ ବର୍ଷ ହେଲା କଲଣି?
ଉପସ୍ଥାପନା ଆଜିକୁ 5 ବର୍ଷ ହେଲାଣି ଉପସ୍ଥାପନା କଲେଣି।
କୋଉ କୋଉ ଅନୁଷ୍ଠାନରେ ଆପଣ କାମ କରିଛନ୍ତି?
ମୁଁ ଅନୁଷ୍ଠାନ ଶକ୍ତିମୟୀ ଲୋକନାଟ୍ୟ ଉତ୍ତର ବାଲେଶ୍ୱରରେ କାମ କରିଛି, ହରିଓମ ଅପେରାରେ କାମ କରିଛି, ରୁଦ୍ରାଣୀ ଗଣନାଟ୍ୟରେ କାମ କରିଛି, ଚିନ୍ମୟୀ ଗଣନାଟ୍ୟରେ କାମ କରିଛି, ଶ୍ରୀକ୍ଷେତ୍ର ଗଣନାଟ୍ୟରେ କାମ କରିଛି। ବର୍ତ୍ତମାନ ପାଇଁ ଯାତ୍ରା କଳିଙ୍ଗ କନ୍ୟାର ମହାମଞ୍ଚ ଉପରେ କାମ କରୁଛି, ବହୁତ ଖୁସି ଲାଗୁଛି।
ତ ପ୍ରଭାତ ଭାଇ, ଆପଣ ଉପସ୍ଥାପନା ସହିତ ଆପଣ ଅଭିନୟ ମଧ୍ୟ କରନ୍ତି। ଆପଣଙ୍କ ଅଭିନୟ ମଧ୍ୟ ଜଟିଳ ଲାଗେ, ଭଲ ହିଁ ଲାଗେ, ଦର୍ଶକ ଗ୍ରହଣ କରନ୍ତି।
ନିଶ୍ଚିନ୍ତ।
ନାଟକ ବର୍ତ୍ତମାନ ନାଟକ କଲା ଅଭିନୟ ଭିତରେ, ଯେତେବେଳେ ନାଟକର ଅଭିନୟ କଲା ଭିତରେ, ଉପସ୍ଥାପନ କଲା ଭିତରେ ଫରକ କ'ଣ ଆପଣ ପାଆନ୍ତି?
ଫରକ ବହୁତ ଖୁସି ଲାଗେ। ପ୍ରଥମେ ଆଙ୍କରିଂ ଯେତେବେଳେ ମୁଁ କରେ, ଉପସ୍ଥାପନା କାମ ଯେତେବେଳେ କରେ, ଉପସ୍ଥାପନା କରିବା ସମୟରେ ଦର୍ଶକମାନଙ୍କ ମନଟାକୁ ମୁଁ ସେଇଠୁ ବୁଝି ନେଇଯାଏ ଯେ ମୋ ପ୍ରତି ଦର୍ଶକମାନଙ୍କର କେତେ ସାଟିସ୍ଫାଏ ଅଛନ୍ତି, କେତେ ଭଲ ପାଇବା ଅଛି, ସେଇଟାକୁ ମୁଁ ପ୍ରଥମେ ମାପିଦିଏ। କିନ୍ତୁ ବହୁତ ଦର୍ଶକଙ୍କର ଭଲ ପାଇବା ଏବଂ ଦର୍ଶକଙ୍କ କରତାଳି, ସେଇଟା ହିଁ ବହୁତ ଭଲ ଲାଗେ। ତାପରେ ମୁଁ ମଧ୍ୟ ଅଭିନୟକୁ ବି ଜାରି ରଖେ, ଅଭିନୟରେ ବି ମଧ୍ୟ ଭଲ ପାଆନ୍ତି। ଆମର ରଚନା ଶରଣାରବିନ୍ଦ ଓଝା ଏବଂ ନିର୍ଦ୍ଦେଶନା ବିକ୍ରମ ମହାପାତ୍ରଙ୍କର ବର୍ତ୍ତମାନ ଏଇ ବର୍ଷ ଯେଉଁ ନାଟକ ଚାଲିଛି, ସରିଗଲା ଗପ ରହିଗଲା ପାପ, ସେ ନାଟକରେ ଗୋଟେ ଜବରଦସ୍ତ ଆଣ୍ଟି କ୍ୟାରେକ୍ଟର ବଡ଼ ଭାଇ ଭାବରେ ଯେଉଁ ଅଭିନୟଟା ମୁଁ କରୁଛି, ସେ ଅଭିନୟରେ ମୋତେ ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ଭଲ ପାଉଛନ୍ତି। ମୁଁ ମଧ୍ୟ ବହୁତ ଖୁସି ସେ କ୍ୟାରେକ୍ଟରକୁ ନେଇ।
ପ୍ରଭାତ ଭାଇ, ମୁଁ ରିକ୍ୱେଷ୍ଟ କରିବି ସେଇ ଗପ ସରିଗଲା ଗପ ରହିଲା ପାପର ପଦେ ଡାଇଲଗ୍ ଶୁଣିବା ପାଇଁ।
ଡାଇଲଗ। ବାପା, ତମେ ସ୍ୱର୍ଗରେ ଥାଇ ଖୁସି ହବ ବାପା, ତମ ଦୁଃଖ କଷ୍ଟକୁ ତମ ପୁଅ ବୋହୂମାନେ କେମିତି ସହି ନପାରି ତମେ ବଞ୍ଚି ଥାଉ ଥାଉ ତମକୁ ମାରି ଦିଆଯାଉଛି। ଏସବୁ ପରିସ୍ଥିତି ବାପା, ଏସବୁ ପରିସ୍ଥିତି। ସରି, I am sorry ବାପା, I am very very sorry.
ଇ ଥିଲେ ପ୍ରଭାତ ଭାଇ, ଯିଏକି ଉପସ୍ଥାପନ କରନ୍ତି, ତା ସହିତ ଅଭିନୟ କରନ୍ତି। ଅଭିନୟ ଉପସ୍ଥାପନକୁ ନେଇକି ସେ କିପରି ମଞ୍ଚ ଉପରେ ଥୁଅନ୍ତି ଯେ ଦର୍ଶକମାନେ ବହୁତ ଗ୍ରହଣ ବି କରନ୍ତି। ମୁଁ ସିଧାସଳଖ ଯାଉଛି ଆଉ ଜଣ ଦର୍ଶକ, ଏ ଯେଉଁ ଆଉ ଜଣ ଅଭିନେତ୍ରୀ ପାଖକୁ, ଯେଉଁ ଅଭିନେତ୍ରୀ କି ଖାଲି କନ୍ଦାନ୍ତିନି, ମନ ଦୁଃଖ କରନ୍ତି, ମନକୁ ଭାଙ୍ଗି ଦିଅନ୍ତି, ମାନେ ଦର୍ଶକ ଶୋଧିଲା ଭଳିଆ ସେ ଅଭିନୟ କରନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଯାତ୍ରା କଳିଙ୍ଗ କନ୍ୟା ଆଗଧାଡ଼ିର ଜଣେ ବରିଷ୍ଠ ଅଭିନେତ୍ରୀ ରେଖା ଆପା। ସିଧାସଳଖ ଯାଉଛି ରେଖା ଆପାଙ୍କୁ। ରେଖା ଆପା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଏ ବର୍ଷ ଯାତ୍ରା କଳିଙ୍ଗ କନ୍ୟାରେ ଆଗରୁ କେଉଁ ଅନୁଷ୍ଠାନରେ ସବୁ କାମ କରୁଥିଲେ?
ଆଜ୍ଞା। ଆଗରୁ ସବୁ ବଡ଼ ବଡ଼ ଅନୁଷ୍ଠାନରେ, ପାର୍ବତୀ, ତ୍ରିନାଥ, ଆମର ଅଷ୍ଟଶମ୍ଭୁ, ସାତଶଙ୍ଖ, ତିରଙ୍ଗା, ଏଇସବୁ ଅନୁଷ୍ଠାନରେ ଥିଲି।
ଏ ଅପା, ତମର ଅଭିନୟ କେତେ ବର୍ଷ ହେଲା ହେଇଗଲାଣି?
ଅଭିନୟ ହେଇଗଲାଣି 18 ବର୍ଷ।
ଦୀର୍ଘ 18 ବର୍ଷ ହେଇଗଲାଣି।
ଆଜ୍ଞା।
ଅଭିନୟକୁ ଏତେ ତମେ ପସନ୍ଦ କଲ କାହିଁକି?
ଅଭିନୟ କାରଣ ମୋ ବାପା ଜଣେ ଥିଲେ କଳାକାର। ମୋ ବାପାଙ୍କ କଳା ମୋ ଦେହରେ ଅଛି ଆଉ।
ଆଚ୍ଛା, ଯାଉ ଅପା, ମୁଁ ତମର ପଦ ଡାଇଲଗ୍ ଶୁଣିବା ପାଇଁ ଚାହିଁବି।
ଡାଇଲଗ୍ ଶୁଣିବେ କ'ଣ, ଏଣ୍ଟିର ନା କ୍ୟାରେକ୍ଟର?
ଆପଣଙ୍କର ଯୋଉଟା ପସନ୍ଦ ସେଇଟା କୁହନ୍ତୁ।
ତାହେଲେ ଏଣ୍ଟି କ୍ୟାରେକ୍ଟରଟା କହୁଛି, ଶୁଣନ୍ତୁ। ମନ୍ଦିର ବୋର୍ଡ଼ର ଅଧ୍ୟକ୍ଷ ଥିବା ସମୟରେ ଠିକ୍ ଏଇ ଜାଗାରେ ମୋ ସ୍ୱାମୀକି 10 ବର୍ଷ ତଳେ ମର୍ଡ଼ର କରାଗଲା। ଏପର୍ଯ୍ୟନ୍ତ ମର୍ଡ଼ର ଆସାମୀ ଧରାପଡ଼ିନି। ଏପର୍ଯ୍ୟନ୍ତ ପୋଲିସ ଚୁପ୍, କୋର୍ଟ ନୀରବ, ଆଉ ଚୁପ୍ ହୋଇ ବସିଛନ୍ତି ଏଇ କାଳିଆ ସାଆନ୍ତେ। ଏଠି ଯେତେବେଳେ ସମାଜ ଚୁପ୍, ଏ ରଥଯାତ୍ରା ବି ଚୁପ୍ ହୋଇଯିବା ଉଚିତ, ଏ ପରମ୍ପରା ଚୁପ୍ ହୋଇଯିବା ଉଚିତ। କାରଣ ଯେଉଁ ଜଗନ୍ନାଥ ମୋର ନୁହନ୍ତି, ଯେଉଁ ଜଗନ୍ନାଥ ମୋ ସ୍ୱାମୀଙ୍କର ନୁହନ୍ତି, ସେ ଜଗନ୍ନାଥ ମାଉସୀ ମା ମନ୍ଦିରକୁ କେବେ ଯାଇପାରିବେନି। ଆପଣମାନେ ଅଲଗା ପ୍ରକାର କେମିତି ରଥଯାତ୍ରା କରିପାରନ୍ତି?
ବଢ଼ିଆ ଲାଗିଲା ଅପା ଏ ଡାଇଲଗ୍ଟା। ଅପା, ଆଉ ପଦେ ଡାଇଲଗ୍ ଶୁଣିବୁ।
ଭାଇ, ଏ ଭାଇ, ତୁ ପରା କହିଥିଲୁ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ଶାଶୁ ଘରକୁ ପଠେଇବୁ। ଏଇ ଦେଖ ଭାଇ, ତୋ ଭଉଣୀ ଆଜି କେମିତି ବିଧବା ହେଇଯାଇଛି। ତୋ ଭଉଣୀ ଆଜି ବିଧାନସଭାରେ ବିଧବା ହେଇଛି। ଦେଖ ଲୋ ଭାଇ, ତୁ ଭଲ ଭାବରେ ଦେଖ, ମୋ ହାତରେ ମେହେନ୍ଦି ନାହିଁ, ପାଦରେ ଅଳତା ନାହିଁ, ମଥାରେ ମୋ ସିନ୍ଦୁର ନାହିଁ। ତୁ ଦେଖିପାରୁଛୁ ନା ଭାଇ?
ଧନ୍ୟବାଦ ରେଖା ଆପା। ଇଏ ଥିଲେ ରେଖା ଆପା, ଯିଏକି ଦର୍ଶକମାନଙ୍କୁ ରଗେଇ ପାରନ୍ତି।
କନ୍ଦେଇ ପାରନ୍ତି, ହସେଇ ବି ପାରନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରେଖା ଆପା। ଠିକ୍ ଅଛି, ମୁଁ ବାଇଦରନାଥ ପୁଣି ଆଉ ଥରେ ଆସିବି ଆଉ ଅନ୍ୟ ଅନ୍ୟ ଚରିତ୍ରମାନଙ୍କୁ ନେଇ ଆପଣଙ୍କ ସହିତ ପୁଣି ଦେଖା ହେବା, କଥା ହେବା। ଜୟ ଜଗନ୍ନାଥ।